ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କିଛି ଭାଇମାନଙ୍କର କମେଣ୍ଟ ଆସିଥିଲା ଯେ ପ୍ରଥମ ଥର କରି ଆମେ ଯେତେବେଳେ ସାହାରା ରିଫଣ୍ଡରେ ଆପ୍ଲାଏ କରିଥିଲେ, ଆପଣମାନେ ଜାଣିଥିବେ ଯେ ସବୁ ଡକୁମେଣ୍ଟ ସବମିଟ୍ କରିସାରିଲା ପରେ ଆମର ଯେଉଁ ଦୁଇଟି ଦାବା ପତ୍ର ଡାଉନଲୋଡ଼ ହେଉଥିଲା ଏବଂ ଆମେ ସେଥିରେ କ'ଣ କରିଥିଲେ ନା ନିଜର ପାସପୋର୍ଟଟି ଦେଇ ତା ଉପରେ ସିଗ୍ନେଚର କରିଥିଲେ ଏବଂ ସେକେଣ୍ଡ ପେଜରେ ଆମେମାନେ ମଧ୍ୟ ନିଜ ଦସ୍ତଖତ କରିଥିଲେ ଏବଂ ସେଇଟିକୁ ସବମିଟ୍ କଲା ପରେ ଲାଷ୍ଟରେ ଏକ ଆକ୍ନଲେଜମେଣ୍ଟ ନମ୍ବର ଆସେ। ବର୍ତ୍ତମାନ ଯେଉଁ ରିସବମିସନ୍ ଅପସନ୍ ଆସିଛି, ସେଥିରେ ସେ ପ୍ରଥମେ ମାଗୁଛି, ରିସବମିସନ୍ ଅପସନ୍କୁ ଆପଣମାନେ ଯେତେବେଳେ ଯିବେ ଦେଖିବେ, ସେ ମାଗୁଛି ଆକ୍ନଲେଜମେଣ୍ଟ ନମ୍ବର। ତେଣୁ ସେ ଭାଇଙ୍କର କମେଣ୍ଟ ଥିଲା ଯେ ମୋର ଆକ୍ନଲେଜମେଣ୍ଟ ନମ୍ବରଟି ମୋତେ ମିଳିନାହିଁ। ତେଣୁ ମୁଁ ସେଇ ଭାଇମାନଙ୍କୁ କହି ରଖୁଛି ଏବଂ ଅନ୍ୟମାନଙ୍କର ଯେଉଁ ଯଦି ଏମିତି କିଛି ସମସ୍ୟା ଥିବ, ତେବେ ଆପଣମାନଙ୍କୁ ଯଦି ଆକ୍ନଲେଜମେଣ୍ଟ ନମ୍ବର ମିଳିନାହିଁ, ତେବେ ଆପଣମାନେ ଜାଣିଥିବେ ଯେତେବେଳେ ପ୍ରଥମେ ପ୍ରଥମେ ପୋର୍ଟାଲଟି ଲଞ୍ଚ କରାଗଲା, ସେତେବେଳେ କ'ଣ ହେଲା, ଲିଙ୍କ ଠିକ୍ରେ ରହୁନଥାଏ ଏବଂ ବହୁତ ଲୋକ ଆବେଦନ କରିବା ଫଳରେ ସାଇଟ୍ଟି ମଧ୍ୟ ଠିକ୍ ଭାବରେ ଖୋଲୁନଥିଲା। ଯାହାଫଳରେ କ'ଣ ହେଉଥିଲା ଯେ ଆମେ ଯେଉଁ ଫର୍ମଟି ଡାଉନଲୋଡ଼ କରୁଥିଲେ ଏବଂ ଡାଉନଲୋଡ଼ କରିବା ପରେ ଆମେ ତାକୁ ସ୍କାନ୍ କରି ଯେତେବେଳେ ଆମେ ସବମିଟ୍ କରୁଥିଲେ, ସେତେବେଳେ କ'ଣ ହେଉଥିଲା ଯେ ବହୁତ ସମୟ ପର୍ଯ୍ୟନ୍ତ ଲିଙ୍କ କଟିଯାଉଥିଲା ବା ସାଇଟ୍ ଟୋଟାଲ୍ ଖୋଲୁନଥିଲା। ଆମେ ତାକୁ କ୍ଲୋଜ୍ କରି ପୁନର୍ବାର ଆମେ ଯେତେବେଳେ ଆବେଦନ କରୁଥିଲେ, ପୁଣି ସେଇ ପ୍ରଥମରୁ ହିଁ ସିଷ୍ଟମଟି ଖୋଲୁଥିଲା ଏବଂ ସେଥିରେ ଆପଣଙ୍କର ଯେଉଁ ମେମ୍ବରସିପ୍ ନମ୍ବର ହେଉ, ଆକାଉଣ୍ଟ ନମ୍ବର ହେଉ ଇତ୍ୟାଦି ଯେଉଁଗୁଡ଼ାକ ଭରୁଥିଲେ, ସେଗୁଡ଼ାକ ଶୋ କରୁଥିଲା, କିନ୍ତୁ ଲାଷ୍ଟରେ ସେଇ ଆକ୍ନଲେଜମେଣ୍ଟ ନମ୍ବରଟି ଶୋ କରୁନଥିଲା। କିନ୍ତୁ ଯଦି ଶୋ କରୁନଥିଲା, ତେବେ ଆପଣମାନେ ବି ବର୍ତ୍ତମାନ କ'ଣ କରିବେ ନା ପ୍ରଥମ ଥର ଆପଣ ଯେମିତି ଆବେଦନ କରିଥିଲେ, ସେମିତି ଆପଣ କ'ଣ କରିବେ, ଜମା CRC ବା ସାହାରା ରିଫଣ୍ଡ ପୋର୍ଟାଲ ଉପରେ କ୍ଲିକ୍ କରି ଆପଣମାନେ ଯେଉଁ ନେକ୍ସଟ ପେଜ୍ଟି ଆସିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁ ଜମାକର୍ତ୍ତା ଲଗ୍ଇନ୍ ଅଛି, ଆପଣ ସେଇଟାକୁ କ'ଣ କରିବେ ନା ତା ଉପରେ ଆପଣଙ୍କର ଆଧାରର ଲାଷ୍ଟ ଚାରୋଟି ଡିଜିଟ୍ ଦେଇ ଆପଣମାନେ ନିଜର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇଟିକୁ ଏଥିରେ ମଧ୍ୟ ଭରି ଦିଅନ୍ତୁ ଏବଂ OTP ଉପରେ କ୍ଲିକ୍ କରନ୍ତୁ। OTP ଉପରେ କ୍ଲିକ୍ କଲା ପରେ ଯେଉଁ OTPଟି ଆପଣଙ୍କ ମୋବାଇଲକୁ ଯିବ, ସେଇଟିକୁ ଆପଣମାନେ କ'ଣ କରନ୍ତୁ ନା ବର୍ତ୍ତମାନ ସେଥିରେ ଭରି ଦିଅନ୍ତୁ ଏବଂ ନେକ୍ସଟ ପେଜ୍ ଖୋଲିବ। ନେକ୍ସଟ ପେଜ୍ ଖୋଲିଲା ପରେ ଆପଣମାନେ ଦେଖନ୍ତୁ, ଏମିତି ଆପଣଙ୍କର ପେଜ୍ଟି ଆସିବ, ଯେଉଁଥିରେ କି ଆପଣଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜ୍ ଥିବ ଏବଂ ସବୁଠୁ ଉପରେ ଦେଖନ୍ତୁ, ଗ୍ରୀନ୍ରେ ଯେଉଁ ଆକ୍ନଲେଜମେଣ୍ଟ ନମ୍ବରଟି ଲେଖା ହୋଇଛି, ସେଇ ନମ୍ବରଟି ହେଉଛି ଆକ୍ନଲେଜମେଣ୍ଟ ନମ୍ବର। ତେଣୁ ଯଦି ଆପଣଙ୍କୁ ସେଇ ସମୟରେ ମିଳିନାହିଁ, ତେବେ କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଏଇ ହିସାବରେ ଆପଣମାନେ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଏଇ ଆକ୍ନଲେଜମେଣ୍ଟ ନମ୍ବରଟି ମିଳିଯିବ। ଯଦି ଆପଣଙ୍କର 20,000 ଟଙ୍କାରୁ କମ୍ ଅଛି, ତେବେ ଆଜିଠାରୁ ଆପଣମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ତେଣୁ ଏଇ ଆକ୍ନଲେଜମେଣ୍ଟ ନମ୍ବରଟି ଦେଇ ତାପରେ ଆପଣ କ୍ୟାପଚାଟି ଭରିବେ। କ୍ୟାପଚାଟି ଭରିଲା ପରେ ଆପଣ ପୁଣି ଆଗକୁ ଆଗକୁ ବଢ଼ିବେ। ତେଣୁ ଯେଉଁ ଭାଇଙ୍କର ଏଇ ସମସ୍ୟା ଥିଲା, ହୁଏତ ଏଇ ଭିଡ଼ିଓଟି ଯଦି ଦେଖୁଥିବେ, ସେ ହୁଏତ ଏଥିରୁ ବୁଝିପାରୁଥିବେ। ଏବଂ ଏଇଠି ଆଉ ଗୋଟିଏ କଥା ମୁଁ କହି ରଖୁଛି କି ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜରୁ ଆପଣ ଉକ୍ତ ସୋସାଇଟିର ସଦସ୍ୟ ନୁହନ୍ତି ବା ଆପଣଙ୍କର କୌଣସି ଡାଟା ଆମ ଡାଟା ସହିତ ମେଳ ଖାଉନାହିଁ ଇତ୍ୟାଦି, ଯେଉଁ ମୁଁ ୟା ପୂର୍ବରୁ ଦୁଇଟି ଭିଡ଼ିଓ କରିଥିଲି, ଯେଉଁ ଭାଗ ନମ୍ବର 1 ଏବଂ ଭାଗ ନମ୍ବର 2, ସେଥିରେ ଯେଉଁ 20ଟି ଡେଫିସିଏନ୍ସି ମେସେଜ ଥିଲା, ସେଇ ମେସେଜ ବିଷୟରେ ମୁଁ ଆପଣଙ୍କୁ ବିସ୍ତାରରେ କହିଥିଲି। ଆପଣ ଦେଖନ୍ତୁ, 9, 10, 11ରେ ଯେଉଁ ମେସେଜ ଅଛି, ସେଇ ମେସେଜଟି ଗୋଟିଏ ମେସେଜ ଆଉ ତାର ଆନ୍ସର ମଧ୍ୟ ସେଇ ଗୋଟିଏ ଯେ ବର୍ତ୍ତମାନ ସମସ୍ତ ସୋସାଇଟି CRCକୁ ସେମାନଙ୍କର ଡାଟା ଗୁଡ଼ିକ ସେ ଡିଜିଟାଲ ମାଧ୍ୟମରେ ପଠାଉଛନ୍ତି। ତେଣୁ ଯେମିତି ଯେମିତି ସେମାନଙ୍କ ପାଖରେ ପହଞ୍ଚିବ, ସେମାନେ ସେମିତି କ'ଣ କରିବେ ନା ଆପଣଙ୍କର ଏଇ ଯେଉଁ ଷ୍ଟାଟସରେ ଶୋ କରୁଛି ଏଇ ଯେଉଁ ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜଟି, ସେଇଠି ହଟିଯିବ। ତେଣୁ ହଟିଗଲା ପରେ ଆପଣମାନେ ଚାହିଁଲେ କ୍ଲେମ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଚାହୁଁଛନ୍ତି କ୍ଲେମ୍ କରିବାକୁ, ତେବେ କ୍ଲେମ୍ କଲେ ମଧ୍ୟ ପୁଣି ସେଇ 45 ଦିନର ପରେ ହିଁ ଆପଣମାନଙ୍କୁ ତାର ଆପଣଙ୍କ ଖାତାକୁ ଟଙ୍କା ଫେରିବ କି ନ ଫେରିବ କି ପୁଣି ଆଉ କ'ଣ ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜ ସେ ଦେବ, ସେଇଟା ତାପରେ ହିଁ ଜଣାପଡ଼ିବ।
ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଆ ହିଁ ଅପଡେଟେସନ୍। ତେଣୁ ଚିନ୍ତା କରନ୍ତୁ, ଆଜିର ଦିନରେ ଆମେ ସମସ୍ତେ ନିବେଶ କରିଛେ, କିନ୍ତୁ ଆମମାନଙ୍କୁ ନିଜ ଟଙ୍କା ଫେରି ପାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ବର୍ତ୍ତମାନ ସରକାର ଯଦି ଚାହିଁବେ, ତେବେ ସେ ଲୋକମାନଙ୍କୁ ଟଙ୍କା ଦେଇପାରିବେ, ଏମିତି କୌଣସି ସମସ୍ୟା ନାହିଁ। କାରଣ ସରକାର ଚାହିଁଲେ ସବୁକିଛି କରିପାରିବେ। କିନ୍ତୁ ଯଦି ସରକାର ସେମାନଙ୍କ ସହିତ ମିଶିବା, ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି ସେମାନଙ୍କ ସହିତ ମିଶି, ସେଇ ମ୍ୟାନେଜରମାନଙ୍କ ସହିତ ମିଶି ସେମାନେ ଯଦି ନିଜେ କିଛି କିଛି ଅର୍ଥ ସେମାନେ ପାଆନ୍ତି, ତେବେ ସେମାନେ କ'ଣ କରିବେ? ଏ ଦିଗ ପ୍ରତି ସେମାନେ ଟୋଟାଲ ଧ୍ୟାନ ଦେବେ ନାହିଁ। ବର୍ତ୍ତମାନ ଯେଉଁ ପାଞ୍ଚଟି ରାଜ୍ୟରେ ଇଲେକ୍ସନ ଚାଲିଛି, ସେଇ ଇଲେକ୍ସନରେ ସେମାନେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ତେଣୁ ସେଇ ଟଙ୍କା ଯଦି ଯେଉଁ ଆସନ୍ତା 2024ରେ ମାର୍ଚ୍ଚ ଏପ୍ରିଲ ଯେଉଁ ଇଲେକ୍ସନ ହେବାର ଅଛି, ସେଇ ଇଲେକ୍ସନ ପୂର୍ବରୁ ଯଦି ଏଇ ଟଙ୍କା ଲୋକମାନଙ୍କୁ ନ ମିଳେ, ତେବେ ହୁଏତ ସେଇ ଟଙ୍କା ପୁନର୍ବାର ସରକାର ପାଖକୁ ଫେରିଯିବ କି କ'ଣ ହେବ, ସେଇଟା କହିବା ମୁସ୍କିଲ। ତେଣୁ ବର୍ତ୍ତମାନ ଏଥିରୁ ସରକାରଙ୍କ ନିୟତ ପୁରା ସଫା ଦେଖାଯାଉ ନାହିଁ। କାରଣ ଯଦି ଲୋକମାନଙ୍କ ପ୍ରତି ସେମାନେ ଏତେ ହମଦର୍ଦ ଥାଆନ୍ତେ, ତେବେ ଲୋକମାନଙ୍କର ପଇସା ସେମାନେ କିଛି ନା କିଛି, ଯେଉଁ କହିଥିଲେ ଯେ ଟଙ୍କା 10,000 ଲେଖେ ବି ଦେବେ, ସେଇ 10 10 ହଜାର ଟଙ୍କା ମଧ୍ୟ ମିଳିଯାଇଥିଲେ, ଯେଉଁ ଲୋକମାନେ 10,000 ବା 20,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ, କମ୍ ସେ କମ୍ ସେମାନଙ୍କର ମୂଳଧନ ତ ସେମାନେ ହେଲେ କିଛି ଫେରି ପାଆନ୍ତେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସେମିତି କିଛି ସୂଚନା ନାହିଁ। ସେ ଘୋଷଣା କରିଦେଲେ। ଘୋଷଣା କରିଦେଲା ପରେ ଯେଉଁ ସିଆର୍ସି ବର୍ତ୍ତମାନ କାମ କରୁଛି, ସେ କେତେବେଳେ କହୁଛି ଯେ ତାର ଷ୍ଟାଫ୍ ନାହାନ୍ତି, କେତେବେଳେ କହୁଛି ଯେ ସେମାନଙ୍କୁ ବର୍ତ୍ତମାନ ଦରମା ମିଳୁନାହିଁ। ତେଣୁ ଏମିତି ନାନା ପ୍ରକାର ସମସ୍ୟା ଦେଇକି ସେ ମଧ୍ୟ ଗତି କରୁଛି। ତେଣୁ ଆଟଲିଷ୍ଟ ସମସ୍ତ ସୋସାଇଟି ଗୁଡ଼ିକରେ ଯେଉଁ ସଦସ୍ୟମାନେ କାମ କରୁଛନ୍ତି ବା କର୍ମଚାରୀମାନେ କାମ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଦରମା ବି ଠିକ୍ରେ ମିଳୁନାହିଁ। ତେଣୁ ବିନା ଦରମାରେ ସେମାନେ କାମ ବା କରିବା କେମିତି? ତେଣୁ ଏସବୁ ହେଉଛି ସେମାନଙ୍କର ସମସ୍ୟା। ଆମେ ଯେହେତୁ ନିବେଶ କରିଥିଲେ, ତେଣୁ ଆମେ ଯେହେତୁ ବର୍ତ୍ତମାନ ଟଙ୍କା ପାଇନାହେଁ, ତେଣୁ ଆମେମାନେ ବ୍ୟତିବ୍ୟସ୍ତ ହେଉଛେ। ଏଥିରେ କିଛି ଦର୍ଶକ ମଧ୍ୟ ବ୍ୟତିବ୍ୟସ୍ତ ହୋଇ ସେମାନେ କ'ଣ କରୁଛନ୍ତି? ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଛି ଯେ ମୁଁ ଜଣେ ପୂର୍ବତନ ସୈନିକ। ମୋର ଉଦ୍ଦେଶ୍ୟ ଯେ ଯେଉଁ ସାହାରା ନିବେଶକାରୀ ଭାଇମାନେ ଅସୁବିଧାରେ ପଡ଼ିଛନ୍ତି ବା ସେମାନେ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ କ'ଣ କରିବେ? ସେମାନେ ତ କମନ୍ ସର୍ଭିସ୍ ସେଣ୍ଟରରେ ଯାଇ ସେମାନେ ଆବେଦନ କରିଦେଲେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ସେ ଲୋକଟି କେମିତି ପାଇବ? ତେଣୁ ସରକାରଙ୍କର ବର୍ତ୍ତମାନ ନିୟତ ସାଫ ନାହିଁ। ସେ ଲୋକମାନଙ୍କୁ ଟଙ୍କା ଦେବା ମୁଡ଼ରେ ନାହାନ୍ତି। ଯେଉଁ 5,000 କୋଟି ଟଙ୍କା ସେ ସିଆର୍ସିକୁ ଦିଆଯାଇଛି, ସେ ମଧ୍ୟ ବାଣ୍ଟିବାକୁ ସମ୍ପୂର୍ଣ୍ଣ ଅକ୍ଷମ। କାରଣ ଯେଉଁ ସମୟରେ ସାହାରା ଏବଂ ସେବିର ପରସ୍ପର ମଧ୍ୟରେ ଗଣ୍ଡଗୋଳ ଥିଲା, ସେହି ସମୟରେ ସେବି କହିଲା ଯେ ସାହାରାକୁ ଯେ ମୋତେ ଟଙ୍କା ଦେଇଦିଅନ୍ତୁ, ମୁଁ ଲୋକମାନଙ୍କ ଟଙ୍କା ଦେବି। କିନ୍ତୁ ସେଇ ଟଙ୍କା ଆସିକି ବି 8 10 ବର୍ଷ, 15 10 ବର୍ଷ ହେବ, ସେ ମଧ୍ୟ ତାଙ୍କ ଆକାଉଣ୍ଟରେ ପଡ଼ି ରହିଛି, ଲୋକମାନଙ୍କୁ ତାଙ୍କ ପ୍ରାପ୍ୟ ମିଳିନାହିଁ। ତେଣୁ ଏମିତି ନାନା ପ୍ରକାର ସମସ୍ୟା ଦେଇକି ସମସ୍ତେ ଗତି କରୁଛନ୍ତି। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ମୁଁ କହିବି ଯେ ଏଥିରେ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। କାରଣ ସରକାରଙ୍କ ଲଗାମ ଯଦି ଥାଆନ୍ତା, ତେବେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜଣେ ମ୍ୟାନେଜର ହେଉ ବା ଜଣେ ଲୋକ ହେଉ, ସେ କେବେ ହେଲେ ବର୍ତ୍ତିକି ଯାଇପାରନ୍ତା ନାହିଁ। ତେଣୁ ଏମାନେ କିଛିଟା ସ୍ୱାର୍ଥ ପାଇଁ ବା କିଛି ଟଙ୍କା ଏମାନେ ପାଇଗଲା ପରେ ଏମାନେ କ'ଣ କରୁଛନ୍ତି? ଚୁପ୍ ବସିଯାଉଛନ୍ତି ଏବଂ ସେମାନଙ୍କର ଯେଉଁ ବିଭାଗର ବଡ଼ ବଡ଼ ଅଫିସର ଅଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନଙ୍କୁ ସେ କବ୍ଜା କରିନେଉଛନ୍ତି, ଯାହାଫଳରେ ଲୋକମାନଙ୍କ ଟଙ୍କା ଲୋକମାନଙ୍କୁ ମିଳିପାରୁନାହିଁ। ତେଣୁ ସରକାର ଯଦି ଚାହିଁବେ, ଏଇ ଟଙ୍କା ମିଳିପାରିବ। ସରକାର ଯଦି ନ ଚାହିଁବେ, ତେବେ ଏଇ ଟଙ୍କା ମିଳିବା ମୁସ୍କିଲ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସାହାରା ତରଫରୁ ଆଉ ସେମିତି କିଛି ନୂଆ ଅପଡେଟେସନ୍ ନାହିଁ। ୟା ପୂର୍ବରୁ କିଛି ଅପଡେଟେସନ୍ ନଥିଲା ବୋଲି ମୁଁ 2-3 ଦିନ ହେବ ଭିଡ଼ିଓ ଅପଲୋଡ଼ କରୁନଥିଲି। ତେଣୁ ଏ ଯେଉଁ ଗୋଟିଏ ଦୁଇଟି ଅପଡେଟେସନ୍ ଆସିଛି, ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏଇ ଅପଡ଼େଟ୍ ଗୁଡ଼ିକ ଜଣାଇଦେବି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।